ବିଧାନସଭାରେ ଆଜି ଉଠିପାରେ ୫ଟି ପ୍ରସଙ୍ଗ। ଫାଇଭ ଟି ସଚିବଙ୍କ ଗସ୍ତ ଓ ରାଜ୍ୟରେ ଅଗଣତାନ୍ତ୍ରିକ ବ୍ୟବସ୍ଥା ଚାଲିଥିବାର ଅଭିଯୋଗ କରି ବିରୋଧୀ ଏହି ପ୍ରସଙ୍ଗ ବିଧାନସଭାରେ ଉଠାଇପାରନ୍ତି। ତେଣୁ ସରଗରମ ରହିପାରେ ବିଧାନସଭା। ବିରୋଧୀ ବିଜେପି ଓ କଂଗ୍ରେସ ଦଳ ନିଜ ନିଜ ରଣନୀତି ଅନୁସାରେ ସରକାରଙ୍କୁ ଘେରିବେ ବୋଲି ସୂଚନା ମିଳିଛି। ସରକାରୀ ଅର୍ଥକୁ ଦଳୀୟ କାର୍ଯ୍ୟରେ ବିନିଯୋଗ କରିବା, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ବେକାରୀ, ଶିକ୍ଷା, ସ୍ୱାସ୍ଥ୍ୟ, ବଜେଟ୍ ଅର୍ଥ ଖର୍ଚ୍ଚ ନ ହେବା ଭଳି ପ୍ରସଙ୍ଗକୁ ଆୟୁଧ କରିବେ ବିରୋଧୀ। ତା ସହିତ ଲୋୟର ପିଏମ୍ଜିରେ ବସିଥିବା ବିଭିନ୍ନ ସଂଗଠନ କଥା ବି ଉଠିବ। ଶାସକ ଦଳ ବି ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିଛି। ଆଜି ପ୍ରଶ୍ନକାଳରେ ଗୃହ, ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ, ସ୍ୱାସ୍ଥ୍ୟ, ନିର୍ମାଣ, ଖଣି ଓ ଇସ୍ପାତ ଭଳି ବିଭାଗର ପ୍ରଶ୍ନ ରହିଛି। ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ଆଜି ବିଧାନସଭା କାର୍ଯ୍ୟ ସରଗରମ ରହିପାରେ, ବିଭିନ୍ନ ବିଭାଗର ପ୍ରସ୍ତାବ ଉପରେ ଆଜି ଆଲୋଚନା ହୋଇପାରେ, ଫାଇଭ ଟି ପ୍ରସଙ୍ଗ ମଧ୍ୟ ଆଜି ଉଠିପାରେ ଗୃହରେ। ହରିହର।
ନିଶ୍ଚିତ ଭାବେ ଦେଖନ୍ତୁ, ବିଧାନସଭା ମୌସୁମୀ ଅଧିବେଶନର ଆଜି ହେଉଛି ଦ୍ୱିତୀୟ ଦିନ ଏବଂ ଦ୍ୱିତୀୟ ଦିନରେ ବେଶ ସରଗରମ ହେବ ବିଧାନସଭା ବୋଲିକି ଆଶା କରାଯାଉଛି। କାରଣ ରାଜ୍ୟ ରାଜନୀତିରେ ଯୋଉ ପ୍ରସଙ୍ଗକୁ ନେଇକି ବର୍ତ୍ତମାନ ଆନ୍ଦୋଳିତ ହଉଥିଲା ବା ଯୋଉ ବିରୋଧୀ ଯୋଉ ପ୍ରସଙ୍ଗ ବିଧାନସଭା ବାହାରେ ଉଠାଉଥିଲେ ଯେ ଫାଇଭ ଟି ସଚିବଙ୍କ ଗସ୍ତ ଏବଂ ତା ସହିତ ରାଜ୍ୟରେ ଗୋଟେ ଅଗଣତାନ୍ତ୍ରିକ ବ୍ୟବସ୍ଥା ଚାଲିଛି, ସେଇ ପ୍ରସଙ୍ଗ ଆଜି ବିଧାନସଭାରେ ଉଠିବା ଯଥେଷ୍ଟ ସମ୍ଭାବନା ଅଛି। ମୁଖ୍ୟତଃ ବିଜେପି ଏ ପ୍ରସଙ୍ଗ ଉଠେଇପାରେ ଏବଂ କି କଂଗ୍ରେସ ମଧ୍ୟ ସେଇ ପ୍ରସଙ୍ଗ ଉଠାଇବାର ଯଥେଷ୍ଟ ସମ୍ଭାବନା ଅଛି। ଏ ଫାଇଭ ଟି ସଚିବଙ୍କ ଗସ୍ତରେ କେତେ ଟଙ୍କା ଖର୍ଚ୍ଚ ହେଇଛି, ଏହା ଏକ ଅଗଣତାନ୍ତ୍ରିକ ପ୍ରକ୍ରିୟା, ଯୋଉ ମଡେଲ ଫାଇଭ ଟି ମଡେଲ ବୋଲି କହୁଛନ୍ତି ତାହା ମଧ୍ୟ ଏକ ଫେଲ ମାରିଛି, ଏକଥା ଆଜି ବିରୋଧୀ ପକ୍ଷରୁ ଉଠେଇବା ଯଥେଷ୍ଟ ସମ୍ଭାବନା ଅଛି। ଏବଂ ତା ସହିତ ମଧ୍ୟ ଆଜି ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହବ ସେତେବେଳେ ଆପଣ ଦେଖିବେ ଯୋଉ ଗୃହ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଅଛି, ଠିକ ସେଭଳି ଭାବରେ ସ୍ୱାସ୍ଥ୍ୟ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଏମିତି ରହିଛି। କିନ୍ତୁ ଏସବୁ ବାଦ ଯୋଉ ଲୋୟର ପିଏମଜିରେ ବିଭିନ୍ନ ସଂଗଠନ ମାନେ ଆନ୍ଦୋଳନ କରୁଛନ୍ତି, ଶିକ୍ଷକ ସଂଗଠନ ଆନ୍ଦୋଳନ କରୁଛନ୍ତି, ଅଙ୍ଗନବାଡି ସଂଗଠନ ଗୁଡିକ ଆନ୍ଦୋଳନ କରୁଛନ୍ତି, ତାଙ୍କର ଯୋଉ ଦାବି ପୂରଣ ହଉନାହିଁ ଦୀର୍ଘ ଦିନ ଧରିକି, ସେଇ ପ୍ରସଙ୍ଗକୁ ସମର୍ଥନ କରୁଛନ୍ତି ବିରୋଧୀ ବିଜେପି ଏବଂ କଂଗ୍ରେସ। ଏବଂ ସେମାନେ ମଧ୍ୟ ଏହି ପ୍ରସଙ୍ଗ ବିଧାନସଭାରେ ଉଠେଇବେ ବୋଲି ପୂର୍ବରୁ ମଧ୍ୟ କହିଛନ୍ତି ଏବଂ ଆଜି ଉଠେଇବା ଯଥେଷ୍ଟ ସମ୍ଭାବନା ଅଛି। ତ ସେଥିପାଇଁ ବିଧାନସଭା ଆଜି ସରଗରମ ହବ ଏବଂ ବିଧାନସଭାରେ ଆଜି ମୁହାଁମୁହିଁ ହେବେ ଶାସକ ବିରୋଧୀ। ଏବଂ ଯେହେତୁ ଇଏ ନିର୍ବାଚନୀ ବର୍ଷ ଅଛି, ସେଥିପାଇଁ ଅନେକ କିଛି ପ୍ରସଙ୍ଗକୁ ନେଇକି ସେ ଶାସକ ଦଳକୁ ଘେରିବା ପାଇଁ ସେମାନେ ଯୋଜନା ରଣନୀତି ପ୍ରସ୍ତୁତ କରୁଛନ୍ତି ଏବଂ ସେଇ ଅନୁସାରେ ଆଜି ଜୋରସୋରରେ ସେମାନେ ଶାସକ ଦଳକୁ ଘେରିବା ପାଇଁ ଚେଷ୍ଟା କରିବେ ଏବଂ ଗୋଟେ ବାର୍ତ୍ତା ଦେବା ପାଇଁ ଚାହିଁବେ ଯେ ନିର୍ବାଚନ ବର୍ଷ ଏବଂ ସେଥିପାଇଁ ସରକାରକୁ ସେମାନେ ଅଡୁଆରେ ପକାଇବା ପାଇଁ ଚେଷ୍ଟା କରିବେ। ଏବଂ ଶାସକ ଦଳ ମଧ୍ୟ ସମ୍ପୂର୍ଣ୍ଣ ଭାବେ ତୟାର ହେଇଛି ମୁକାବିଲା କରିବା ପାଇଁ। ଯୋଉ ଯୋଉ ପ୍ରସଙ୍ଗ ବିରୋଧୀ ଉଠେଇବେ ତାକୁ କିଭଳି ଭାବରେ କାଉଣ୍ଟର କରାଯିବ, କେନ୍ଦ୍ର ଅବହେଳା କଥା ସେମାନେ ଉଠେଇବେ। ଫାଇଭ ଟି ସଚିବ ଯୋଉ ଯାଉଛନ୍ତି, ଯେମିତିକି ସେମାନେ କହୁଛନ୍ତି ବା ବିଜେଡି ପକ୍ଷରୁ କୁହାଯାଉଛି ଯେ ସିଏମଓ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଲୋକଙ୍କ ପାଖକୁ ଯାଉଛି ଏବଂ ଅଭିଯୋଗ ଶୁଣାଣି କରୁଛି, ଜନ ଅଭିଯୋଗର ଶୁଣାଣି କରୁଛି ଏବଂ ସେଇଥିପାଇଁ ସେମାନେ ଯାଉଛନ୍ତି। ତ ଏଥିରେ ତ୍ରୁଟି କଣ ରହିଲା, ଏଥିରେ ଅବ୍ୟବସ୍ଥା କଣ ରହିଲା, ଏକଥା ସେମାନେ କହୁଛନ୍ତି। ତ ସେଇ ପ୍ରସଙ୍ଗ ଆଜି ବିଧାନସଭାରେ ମଧ୍ୟ ସେମାନେ କାଉଣ୍ଟର କରିବେ ଯେତେବେଳେ ବିରୋଧୀ ଦଳ ଉଠେଇବେ। ସେଥିପାଇଁ ବିଧାନସଭା ଆଜି ସରଗରମ ହେବ ଆଉ ବିରୋଧୀ ଶାସକ ମୁହାଁମୁହିଁ ହେବାର ଯଥେଷ୍ଟ ସମ୍ଭାବନା ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ ହରିହର ଆପଣଙ୍କର ସୂଚନା ପାଇଁ। ହରିହର ଚାନ୍ଦ ଆମର ଚିଫ୍ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।